ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୁଲିସର ସିଭିଲ୍ କନଷ୍ଟେବଲ ବିଷୟରେ ଭିଡ଼ିଓଟେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଫ୍ରେଣ୍ଡସ୍, ଆପଣମାନଙ୍କର କାଲି ଏକ୍ଜାମ୍ ଶେଷ ହୋଇଛି। ବର୍ତ୍ତମାନ ଆପଣମାନେ ରେଜଲ୍ଟକୁ ୱେଟ୍ କରିଛନ୍ତି। ରେଜଲ୍ଟ ଆପଣମାନଙ୍କର କେବେ ସୁଦ୍ଧା ଆସିବ, ତା ସହିତ ଆପଣଙ୍କର ଫିଜିକାଲ୍ କେବେ କଣ୍ଡକ୍ଟ କରାଯିବ, ଫ୍ରେଣ୍ଡ, ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଆଲୋଚନା କରିବ। ମେନ୍ ଟପିକ୍ ରେଜଲ୍ଟ ଏବଂ ଫିଜିକାଲ୍ ଉପରେ ରହିବ। ତା ପୂର୍ବରୁ ଫ୍ରେଣ୍ଡସ୍, କେଉଁ ଡିଷ୍ଟ୍ରିକ୍ଟରେ କେତେ ପିଲା ଆବେଦନ କରିଛନ୍ତି, ସେ ବିଷୟରେ ଆଲୋଚନା କରିନେବା। ଫ୍ରେଣ୍ଡସ୍, ଆପଣମାନଙ୍କର କନଷ୍ଟେବଲ ପରୀକ୍ଷା ପାଇଁ ଆପଣଙ୍କ 4790 ଗୋଟି ପୋଷ୍ଟ ଅଲ୍ ଓଡ଼ିଶାରେ ପୋଷ୍ଟ ଥିଲା। ସେଥିରେ ଯାଜପୁର ପାଇଁ 144ଟି ପୋଷ୍ଟ ଥିଲା ଯାଜପୁର ଜିଲ୍ଲା ତରଫରୁ। ସେଥିରେ ଆପଣଙ୍କର ଟୋଟାଲ୍ ପିଲା ଯେତେ ବି ଆବେଦନ କରିଥିଲେ, ସେଥିରୁ ପରୀକ୍ଷାର୍ଥୀ ରହିଛନ୍ତି ଆପଣଙ୍କ ରିଜେକ୍ଟ ହେଇସାରିଲା ପରେ ପରୀକ୍ଷା ଦେଇଛନ୍ତି ଆପଣ 5415 ପିଲା ପରୀକ୍ଷାର୍ଥୀ। ସେଥିରେ 10ଟି କେନ୍ଦ୍ରରେ ଯାଜପୁର ତରଫରୁ ଆପଣମାନଙ୍କର କେନ୍ଦ୍ର ହେଇଥିଲା, ଆପଣଙ୍କ ପରୀକ୍ଷା କେନ୍ଦ୍ର ହେଇଥିଲା ଏବଂ 5415 ପିଲା ଏକ୍ଜାମ୍ ଦେଇଛନ୍ତି। ବର୍ତ୍ତମାନ ଆପଣମାନଙ୍କ ଅଦର ଡିଷ୍ଟ୍ରିକ୍ଟ ବିଷୟରେ ଆଲୋଚନା କରିନେବା। ଦେଖିପାରୁଥିବେ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଟୋଟାଲ୍ ପିଲା 6500 ପିଲା ପରୀକ୍ଷା ଦେଇଛନ୍ତି। ଆପଣମାନଙ୍କର 160ଟି ପୋଷ୍ଟ ପାଇଁ 6500 ପିଲା ପରୀକ୍ଷା ଦେଇଛନ୍ତି ଏବଂ 13ଟି କେନ୍ଦ୍ରରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା। ଏଇଭଳି ଭାବେ ସବୁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କ ପିଲାମାନେ ଏକ୍ଜାମ୍ ଦେଇଛନ୍ତି। ଯଦି ସମସ୍ତ ଡିଷ୍ଟ୍ରିକ୍ଟର ଯେଉଁ ଡିଷ୍ଟ୍ରିକ୍ଟ ଯେଉଁ ପିଲାମାନେ ବିଲଙ୍ଗ କରୁଛନ୍ତି, ଯଦି ଜାଣିବା ପାଇଁ ଚାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ସେଥିପାଇଁ ମଧ୍ୟ ଭିଡ଼ିଓ ଆଣିବି, କିନ୍ତୁ ଭିଡ଼ିଓଟି ବର୍ତ୍ତମାନ ଲମ୍ବା ହେଇଯିବ। ଆମର ମେନ୍ ଟପିକ୍ ରହିଛି ଆପଣମାନଙ୍କର ଫିଜିକାଲ୍ ଏବଂ ରେଜଲ୍ଟ ବିଷୟରେ ଭିଡ଼ିଓଟିରେ ଆଲୋଚନା କରିବା। ତେଣୁ ଫ୍ରେଣ୍ଡସ୍, ଆପଣଙ୍କର ସେ ବିଷୟରେ ଆଲୋଚନା କରିନେବା। ଫ୍ରେଣ୍ଡସ୍, ଓଡ଼ିଶା ପୁଲିସରେ ଆପଣମାନେ ଜାଣିଛନ୍ତି, ସିଭିଲ୍ କନଷ୍ଟେବଲରେ ଖାସ କରିକି ବହୁତ ଶୀଘ୍ର ରିକ୍ରୁଟମେଣ୍ଟର ପ୍ରୋସେସ୍ କଣ୍ଡକ୍ଟ କରାଯାଏ। ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଆପଣମାନେ ଜାଣିଥିଲେ, ଆପଣମାନଙ୍କର ଯେଉଁ ରେଜଲ୍ଟ ରହିଛି, ରେଜଲ୍ଟ ବିଷୟରେ ଯଦି ଆଲୋଚନା କରିବା, ଆପଣମାନଙ୍କର ରେଜଲ୍ଟ ମାର୍ଚ୍ଚ ମାସ 10 ତାରିଖ ସୁଦ୍ଧା ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଆପଣମାନଙ୍କର ରେଜଲ୍ଟ। ଏବଂ ଫିଜିକାଲ୍ ବିଷୟରେ ଯଦି ଆଲୋଚନା କରିବା, ଆପଣଙ୍କର ଫିଜିକାଲ୍ ଫ୍ରେଣ୍ଡସ୍ ମାର୍ଚ୍ଚ ମାସ ଲାଷ୍ଟ ସୁଦ୍ଧା ହିଁ ଆପଣମାନଙ୍କର କଣ୍ଡକ୍ଟ କରାଯିବ। କାହିଁକିନା ଖରା ଦିନ ଆସୁଛି, ତେଣୁ ଆପଣଙ୍କ ମାର୍ଚ୍ଚ ମାସ ଲାଷ୍ଟ ସୁଦ୍ଧା କଣ୍ଡକ୍ଟ କରାଯିବ। ଏବଂ ପ୍ରିଭିୟସ୍ ନୋଟିସ୍ ଗୋଟେ ଆସିଥିଲା, ଯାହାକି ଫ୍ରେଣ୍ଡସ୍ ଆପଣଙ୍କ 16 ମାର୍ଚ୍ଚରେ ଆପଣଙ୍କର କଣ୍ଡକ୍ଟ ହେବାର ଥିଲା ଆପଣମାନଙ୍କର ଫିଜିକାଲ୍। ବର୍ତ୍ତମାନ ଯେହେତୁ ହାଇକୋର୍ଟ ତରଫରୁ ଏକ୍ସଟେଣ୍ଡ କରାଗଲା ଆପଣମାନଙ୍କର ଆବେଦନ ତାରିଖକୁ, ତେଣୁ ମାର୍ଚ୍ଚ ମାସ ଲାଷ୍ଟ ସୁଦ୍ଧା ହିଁ ଆପଣମାନଙ୍କର ଫିଜିକାଲ୍ ଦେଖିବାକୁ ମିଳିଯିବ, ଫିଜିକାଲ୍ କଣ୍ଡକ୍ଟ କରାଯିବ ଏବଂ ରେଜଲ୍ଟ ଆପଣଙ୍କର ମାର୍ଚ୍ଚ 10 ସୁଦ୍ଧା ହିଁ ଆସିଯିବ। ତେଣୁ ଆପଣମାନେ ଯେଉଁମାନେ ବି ଭାବୁଛନ୍ତି ରେଜଲ୍ଟରେ ସିଲେକ୍ଟ ହେଲା ପରେ ମୁଁ ଫିଜିକାଲ୍ ଷ୍ଟାର୍ଟ କରିବି, ସେମିତି କରନ୍ତୁ ନାହିଁ। କାହିଁକିନା ଆପଣଙ୍କର ରେଜଲ୍ଟର ବାହାରିବାର 15ରୁ 20 ଦିନ ମଧ୍ୟରେ ହିଁ ଆପଣମାନଙ୍କର, ତା ପୂର୍ବରୁ ମଧ୍ୟ ଆପଣମାନଙ୍କର ଯେଉଁ ରହିଛି ଫିଜିକାଲ୍ କଣ୍ଡକ୍ଟ କରାଯିବ। ତେଣୁ ଆପଣମାନେ ପ୍ରିପେୟାର ହୁଅନ୍ତୁ ଫିଜିକାଲ୍ ଦେବା ପାଇଁ। ତେଣୁ ଆପଣମାନଙ୍କର ମାର୍ଚ୍ଚ ମାସ ସୁଦ୍ଧା ହିଁ ଆପଣଙ୍କ ଫିଜିକାଲ୍ ଏବଂ ରେଜଲ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତେଣୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଆଲୋଚନା କଲି, ଆପଣଙ୍କର ମାର୍ଚ୍ଚ ମାସ ଲାଷ୍ଟ ସୁଦ୍ଧା ହିଁ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ନନ୍ ଅଫିସିଆଲ ହେଲେ ମଧ୍ୟ ଆପଣମାନେ ଜାଣିଛନ୍ତି ରିକ୍ରୁଟମେଣ୍ଟ କେତେ ଫାଷ୍ଟ କଣ୍ଡକ୍ଟ କରାଯାଉଛି। ତେଣୁ ଫ୍ରେଣ୍ଡସ୍, ଆପଣମାନେ ପ୍ରିପେୟାର ଭଲ ଭାବେ ହୁଅନ୍ତୁ।